ଦିନକୁ ଦିନ ପାରାଦ୍ୱୀପରେ ଟ୍ରାଫିକ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ପାରାଦ୍ୱୀପ ଦୋଛକିଠାରୁ ଅଠରବାଙ୍କି ରାସ୍ତା ପାଲଟିଛି ମରଣଯନ୍ତା। ଅନେକ ସମୟରେ ଦୁର୍ଘଟଣା ଘଟି ଜୀବନ ଚାଲିଯିବାର ଦେଖିବାକୁ ମିଳିଛି। ଯେତେବେଳେ କୌଣସି ସମୟରେ ଦୁର୍ଘଟଣା ଘଟି ନିରୀହ ଜୀବନଟି ଚାଲିଯାଏ ଆଉ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରି ଆନ୍ଦୋଳନ କରନ୍ତି, ଠିକ୍ ସେହି ସମୟରେ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ବୁଝାଇ ଚୁପ୍ ମାରି ବସିଯାଆନ୍ତି ଆଉ ଅପେକ୍ଷା କରି ରହନ୍ତି ପୁଣି ଏକ ଦୁର୍ଘଟଣାକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିବାର କାରଣ ଯଦି ଆମେ କହିବା, ତେବେ ଏହାର ମୁଖ୍ୟ କାରଣ ଟ୍ରାଫିକ ସମସ୍ୟା। ଏକ ନମ୍ବର ଭାବରେ ପରିଚୟ ସୃଷ୍ଟି କରୁଥିବା ପାରାଦ୍ୱୀପ ବନ୍ଦରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଆଇରନ୍ ଟ୍ରକ୍ ପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହେଉଛି। ପାରାଦ୍ୱୀପ ବନ୍ଦରକୁ ଖଲାସ କରିବାକୁ ଆସୁଥିବା ଯେଉଁ ଆଇରନ୍ ଗାଡ଼ି ସବୁ ଧାଡ଼ି ଭାଙ୍ଗି ବେଆଇନ ଭାବେ ଆଉ ବେପରୁଆ ଭାବେ ପରିଚାଳନା ପାଇଁ ଦୁର୍ଘଟଣା ବୃଦ୍ଧି ପାଉଛି ବୋଲି ସାଧାରଣରେ ପ୍ରକାଶ ପାଇଛି। ତେବେ ଦେଖିବାକୁ ଗଲେ ପାରାଦ୍ୱୀପରେ ଥିବା ତିନିଟି ଟ୍ରକ୍ ମାଲିକ ସଂଘକୁ ନେଇ ଜେସିସି ବା ମିଳିତ ସମନ୍ୱୟ ସମିତି ନିଜ ହାତକୁ ଟ୍ରାଫିକ ବ୍ୟବସ୍ଥାକୁ ନେଇ ଏକ ଶୃଙ୍ଖଳିତ ବିଧି ବ୍ୟବସ୍ଥାରେ ଗାଡ଼ି ସବୁ ଚଳାଚଳ କରୁଥିବା ବେଳେ ତେବେ କ'ଣ ପାଇଁ ଏହି ବିଧି ବ୍ୟବସ୍ଥାକୁ ବନ୍ଦ କରାଗଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ଜେସିବି କି କୁଲି ଗାଡ଼ି, ଆଇରନ୍ ଗାଡ଼ି ସେ କଥା କହିବି ନାହିଁ। ଏ ଯେଉଁ ଓଭରଟେକିଂ ରାସ୍ତାରେ, ଓଭରଟେକିଂ ତ ନୁହେଁ, ଆପଣ କିଛି ଗାଡ଼ି ନିର୍ଦ୍ଦିଷ୍ଟ ମାନେ ରୋଡ଼ ଡାହାଣ ପଟ ରୋଡ଼ରେ ଆସୁଛନ୍ତି, ପୋଲିସ ଉପସ୍ଥିତିରେ ପୋଲିସ ଗାଡ଼ି ଠିଆ ହେଇଛି, ସେମାନେ ପାସ୍ କରୁଛନ୍ତି, ଆସୁଛନ୍ତି। ତେଣୁ ଏ ଯେଉଁ ସମସ୍ୟା ହେଇକି ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା ଏଠି ଆମ ଗାଡ଼ି ଖାଲି ଚାଲୁନାହିଁ, ସାରା ଓଡ଼ିଶାର ଗାଡ଼ି ଏଠି ବନ୍ଦର ଯେହେତୁ ପାରାଦ୍ୱୀପ ବନ୍ଦର ଅଛି, ସାରା ଗାଡ଼ି ଆସୁଛି ମାଲ ଧରିକି ଖାଲି କରିଯିବା ପାଇଁ। ଏ ଯେଉଁ ହେଲା ଦ୍ୱାରା ଆମର କିଛି କ୍ଷତି ହେଉଛି। ଆମ ମାଲିକମାନେ ଧରନ୍ତୁ କିଛି ମାଲିକ ଯଦି ଏଥିରେ ଉପକୃତ ହେଇଯାଉଥିବେ ଦେଖା ଦେଖି ଅନ୍ୟମାନଙ୍କ ଠାରୁ, କିନ୍ତୁ 90%ରୁ ଉର୍ଦ୍ଧ୍ୱ ମାଲିକ ହଇରାଣ ହେଉଛନ୍ତି। ରାସ୍ତାରେ 15 ଦିନ ଧରି ଠିଆ ହେଉଛନ୍ତି ଗୋଟେ ଗାଡ଼ି ଖାଲି କରିବା ପାଇଁ। ଏବଂ ଏଥିରୁ ଅଧିକା କ୍ଷତି ହେଉଛି ସାଧାରଣ ଲୋକଙ୍କର। ରୋଡ଼ ବ୍ଲକେଟ୍ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ବାରମ୍ବାର ଘଟିଲା ପରେ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଯେଉଁଥିରେ କି ଆମ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ଯେଉଁ ଆସୋସିଏସନ୍ ଥାଇ ଥାଇ କରୁଛନ୍ତି ଏଠି ଆମେ ଚାହୁଁଥିଲା ବେଳେ ସେମିତି ତାକୁ ଶୃଙ୍ଖଳିତ କରିବା ପାଇଁ ସେଠି ପୋଲିସ ପ୍ରଶାସନ ଆମକୁ ସେ ଦାୟିତ୍ୱ ଦେବା ପାଇଁ ନାରାଜ ଯେ ନାଇଁ ଆମେ କରିବୁ। ଏବଂ କ'ଣ କରୁଛନ୍ତି, କେମିତି କରୁଛନ୍ତି, ଏ କଥା ଆପଣମାନେ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି, ତେଣୁ ମୋର କହିବା ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ଆମର ଦାବି ରହିଛି ଯେଉଁଟା ଗୋଟେ ରେଟ୍ ଧାର୍ଯ୍ୟ କରିବା ପାଇଁ। କାହିଁକି ନା ରେଟ୍ ଧାର୍ଯ୍ୟ କରିବା ପାଇଁ ଯାହା ବି ରେଟ୍ ଦିଏ କଲେ ଯେଉଁ ଗୋଟିଏ ପକ୍ଷ କହିବ ଏଇଟା ଅଧିକା ହେଇଗଲା, ଗୋଟିଏ ପକ୍ଷ କମ୍ ହେଇଗଲା। ସବୁବେଳେ ଟ୍ରାନ୍ସପୋର୍ଟର କୁହନ୍ତୁ, ଇଣ୍ଡଷ୍ଟ୍ରି ହାଉସ୍ କୁହନ୍ତୁ, ଗାଡ଼ି ବାଲାଙ୍କୁ ଶୋଷଣ କରିବେ, ସବୁବେଳେ ସେମାନେ ଚେଷ୍ଟା କରିଥାନ୍ତି କେତେ କମ୍ ପଇସା ଦେଇକି ଗାଡ଼ିଟାକୁ ଶୋଷଣ କରିପାରିବେ। ତେଣୁ ଆମର ଯେହେତୁ ବ୍ୟବସ୍ଥା ଅଛି ଏମ୍ଭି ଆକ୍ଟରେ ଯେ ରାଜ୍ୟ ସରକାର ସର୍ବନିମ୍ନ ଭଡ଼ା ଧାର୍ଯ୍ୟ କରିବେ, ଯେମିତି ବସ୍ର ଭଡ଼ା ଧାର୍ଯ୍ୟ କରୁଛନ୍ତି ସେମିତି ଟ୍ରକ୍ର ଭଡ଼ା ଧାର୍ଯ୍ୟ କରିବେ ଏବଂ 2008 ମସିହା ପର୍ଯ୍ୟନ୍ତ ଭଡ଼ା ମଧ୍ୟ ଧାର୍ଯ୍ୟ କରିଛନ୍ତି ସରକାର, ତାପରେ ଆଉ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକରି ମାନ୍ୟବର ହାଇକୋର୍ଟ ଅଦାଲତକୁ ଯାଇଥିଲୁ। ମାନ୍ୟବର ହାଇକୋର୍ଟ ଆଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ 6 ମାସ ଭିତରେ ଭଡ଼ା ଧାର୍ଯ୍ୟ କରିବା ପାଇଁ। ଏବେ 6 ମାସ ଚାଲିଗଲାଣି, ତାପରେ ଇଲେକ୍ସନ୍ ଆସିଲା, ନୂଆ ସରକାର ଆସିଲେ, ଏପର୍ଯ୍ୟନ୍ତ ସେଇଟା କରାଯାଇନାହିଁ। ତେଣୁ ଆମର ଏଠି ଦୁଇଟି ମୁଖ୍ୟ ଦାବି ରହିଛି, ଏ ଯେଉଁ ଟ୍ରାଫିକ୍ ସମସ୍ୟାକୁ ନେଇକରି ଏବଂ ଦ୍ୱିତୀୟ ହେଉଛି ଆମର ସର୍ବନିମ୍ନ ଭଡ଼ା। ଏବଂ ଇଏ ଯଦି ନ ହୁଏ, ଆସନ୍ତା 14 ତାରିଖ ଭିତରେ, ଅଗଷ୍ଟ 14 ତାରିଖ ଭିତରେ, ଯେହେତୁ 15 ତାରିଖ ସ୍ୱାଧୀନତା ଦିବସ, ତେଣୁ 16 ତାରିଖ ଠାରୁ ଆମର ତିନି ସଂଘର ଟ୍ରକ୍ ମାଲିକମାନେ ଯେଉଁ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ରାଜରାସ୍ତାକୁ ଅଚଳ କରିବେ, ସମ୍ପୂର୍ଣ୍ଣ ପରିବହନ ବ୍ୟବସ୍ଥାକୁ ଅଚଳ କରିବେ।
ମୁଁ ରାକେଶ କୁମାର ଜେନା, ସଭାପତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ସଂଯୋଜକ ଜଏଣ୍ଟ କୋଅର୍ଡିନେସନ୍ କମିଟି ପାରାଦ୍ୱୀପ।
ବାରମ୍ବାର ଏ କଥା କହିଲା ପରେ
ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, କେବଳ ପ୍ରଶାସନ ଏଇ ଯେଉଁ ଧାଡ଼ି ଭଙ୍ଗା ଚାଲିଛି ଆଇରନ୍ ଗାଡ଼ି, ବାରମ୍ବାର ତାଙ୍କ ପାଖକୁ ଆମେ ନିବେଦନ କଲା ପରେ ଏହାର ସ୍ଥାୟୀ ସମାଧାନ ପାଇଁ ଆମେ ବହୁତ ଚେଷ୍ଟା ମାନେ କଲା ପରେ ଯେତେବେଳେ ଆମେ କିଛି ତାଙ୍କ ପାଖରୁ ସୁଫଳ ନ ପାଇଲୁ, ସେତେବେଳେ ପ୍ରଶାସନ ଆମକୁ ଅଣଦେଖା କଲା। ଆମେ ଧୈର୍ଯ୍ୟ ଆମର ଆଉ ରହିଲାନି। ସେଥିପାଇଁ ଆମେ ଆଉ ଅନ୍ୟ ଉପାୟ ନ ପାଇ ନିଜର ଲଢ଼େଇ ମାନେ ଅଧିକାର ପାଇଁ ଆମେ ଷ୍ଟ୍ରାଇକ୍, ନିଜର ହକ୍ ଜାହିର କରିବା ପାଇଁ ଆମେ ଷ୍ଟ୍ରାଇକ୍ ଡାକରା କରିବାକୁ ବାଧ୍ୟ ହେଲୁ। ଅସୁବିଧା ହେଉଛି, ଦେଖନ୍ତୁ, ଏଇଟା ଯେଉଁଟା ଆଇରନ୍ ଗାଡ଼ି ଡାହାଣ ପଟେ କାଟିକି ଆସୁଛି, ଗୋଟେ ସାଧାରଣ ଗାଡ଼ିର ମାଲିକ ଗାଡ଼ି 10ରୁ 15 ଦିନ ଲାଗିଲା ବେଳେ ଗୋଟେ ଡାହାଣ ପାଟି ଗୋଟେ ଗାଡ଼ି କାଟିକି ଆସୁଛି, ସେ 2 ଦିନିଆ ଟ୍ରିପ୍ କରୁଛି। ତେଣୁ ସାଧାରଣ ମାଲିକ ଯଦି ମାସକୁ 2 ଟ୍ରିପ୍ କରେ, ତାହେଲେ ଗୋଟେ ଯେଉଁ ପୋଲିସକୁ ହାତ ବାରିଶ କରିକି ଯେଉଁ ଡାହାଣ ପଟେ ଯେଉଁ ଗାଡ଼ି ଆସୁଛି, ସିଏ 15 ଟ୍ରିପ୍ କରୁଛି। ତେଣୁ ଏଥିପାଇଁ ଆମେ ବାରମ୍ବାର ବି ଜଣେଇଲୁ ଯେ ପ୍ରତି ଛକରେ ପୋଲିସ ଭ୍ୟାନ୍, ପ୍ରତି ପୋଲିସ ସାମ୍ନାରେ ଗାଡ଼ି ଆସୁଛି, ଡାହାଣ ପଟେ ଗାଡ଼ି କାଟିକି ଆସୁଛି। ତେଣୁ ଆମେ କହିଲୁ ଯେ ଆମେ ଏଇଟା ଜେସିସି ଦାୟିତ୍ୱ ଦିଆଯାଉ, ଜେସିସି ପୂର୍ବରୁ ଦାୟିତ୍ୱ ନିର୍ବାହ କରୁଥିଲା, କିନ୍ତୁ ସେମାନେ ଜାଣିପାରୁଛନ୍ତି ଜେସିସିର ଏଇଟା କର୍ତ୍ତବ୍ୟ ନୁହେଁ ବୋଲି କହିକି ଆଡ଼େଇ ଦେଲେ। ତେଣୁ ସେଇଟା ପୋଲିସର କର୍ତ୍ତବ୍ୟ, ଲ ଆଣ୍ଡ ଅର୍ଡ଼ର ଦେଖିବା। ତେଣୁ ପୋଲିସ ଯାହା କର୍ତ୍ତବ୍ୟ କରୁଛି, ଆପଣମାନେ ତ ଦେଖୁଛନ୍ତି, ଆମେମାନେ ବି ଦେଖୁଛୁ। କିନ୍ତୁ ଏଇଥିପାଇଁ ଆମେ ଗୋଟେ ଏଡିଏମ୍ଙ୍କ ପାଖରେ ବାରମ୍ବାର ଅନୁରୋଧ କଲୁ ଯେ ଗୋଟେ ମିଟିଂ ଡାକନ୍ତୁ ଏବଂ ଆର ଗୋଟେ ସ୍ଥାୟୀ ସମାଧାନ ହେଉ। ଜେସିସି ଏବଂ ପୋଲିସ ପ୍ରଶାସନ ମିଳିତ ପ୍ରୟାସରେ ଏଇ ଡ୍ୟୁଟି ଯେଉଁ ଚାଲୁଥିଲା ଆଗରୁ ସେମିତି ଚାଲୁ, ତା ଫଳରେ ଶୃଙ୍ଖଳିତ ଭାବରେ ଗୋଟେ ଧାଡ଼ିରେ ଗାଡ଼ି ଗୁଡ଼ିକ ଆସିବେ ଏବଂ ସମସ୍ତ ମାଲିକ ସମାନ ଅଧିକାର ପାଇବେ। କିନ୍ତୁ ବାରମ୍ବାର ଅନୁରୋଧ କଲା ପରେ ପ୍ରଶାସନ ଜାଣିଶୁଣି ଅଣଦେଖା କଲା। ତେଣୁ ଆମର ବାଧ୍ୟ ହେଇକି ଷ୍ଟ୍ରାଇକ୍ ଡାକରା କଲୁ। ଆଗାମୀ 16 ତାରିଖ ଷ୍ଟ୍ରାଇକ୍ରେ ବସିବୁ। ଏହାର ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି, ସେପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।